ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭାରତ ଆଉ ଚୀନର ତିକ୍ତତା ଏବେ ଜୋର ଧରିଛି। ଭାରତ ଚୀନର ତିକ୍ତତା ଏବେ ନୂଆ ମୋଡ଼ରେ ପହଞ୍ଚିଛି। ଭାରତକୁ ଘେରିବା ପାଇଁ ବାଂଲାଦେଶକୁ ଘେରିଛି ଚୀନ। ବାଂଲାଦେଶରେ ତିଆରି କରୁଛି ଚୀନୀ ସବମେରାଇନ୍। ଭାରତ ସହିତ ସବୁଠାରୁ ବଡ଼ ଧୋକା କରୁଛି ବର୍ତ୍ତମାନ ବାଂଲାଦେଶ। ହଁ ଦର୍ଶକ ବନ୍ଧୁ, ବାଂଲାଦେଶ ଅର୍ଥାତ୍ 1974 ମସିହା ପୂର୍ବରୁ ପାକିସ୍ତାନୀ ଆର୍ମିଙ୍କ ଦ୍ୱାରା ପୀଡ଼ିତ ପୂର୍ବୀ ପାକିସ୍ତାନ ଅଟେ, ଯାହାର ସ୍ୱାଧୀନତା ପାଇଁ ଭାରତୀୟ ସେନାର ଯବାନମାନେ ଅନେକ କିଛି କୁରବାନୀ ଦେଇଛନ୍ତି, ଯେଉଁଥିପାଇଁ ଭାରତୀୟ ସେନା ପାକିସ୍ତାନୀ ସେନା ସହିତ ଯୁଦ୍ଧ କରିଥିଲେ ଏବଂ ଆମେରିକା ସହିତ ଶତ୍ରୁତା ମଧ୍ୟ କରିଥିଲା। ତାପରେ ଯାଇ ପୂର୍ବୀ ପାକିସ୍ତାନ ବାଂଲାଦେଶ ପାଲଟି ଯାଇଥିଲା। ଦର୍ଶକ ବନ୍ଧୁ, ଆଜି ସେହି ବାଂଲାଦେଶ ଭାରତର ଉପକାରକୁ ଭୁଲିକି ଧୋକେବାଜି ସ୍ତରକୁ ଆସିଯାଇଛି। ଚୀନ ଏପରି ଏକ ଦେଶ ଯିଏକି ନିଜର ବନ୍ଧୁମାନଙ୍କର ଆଜି ହେଇପାରିନି, ଆଉ ସିଏ ଆଜି ସେହି ଚୀନ ଆଜି ବାଂଲାଦେଶ ସହିତ ହାତ ମିଶେଇକି ଭାରତର ବିରୁଦ୍ଧରେ ଛିଡ଼ା କରାଉଛି ବାଂଲାଦେଶକୁ। ଚୀନୀ ସେନା ଯେତେବେଳେ ଭାରତର ସେନାମାନଙ୍କ ସହିତ ପାରିଲେନି, ସେତେବେଳେ ବାଂଲାଦେଶ ସହିତ ମିଶିକି ଷଡ଼ଯନ୍ତ୍ର ରଚିଲେ। ଆଉ ଏହି ପ୍ରୟାସ ମଧ୍ୟ ବର୍ତ୍ତମାନ ସଫଳ ହେବାକୁ ଲାଗୁଛି। ବାଂଲାଦେଶ ମଧ୍ୟ ଖୁସି ଖୁସି ଚୀନ ବିରୋଧୀ କାମରେ ବର୍ତ୍ତମାନ ଲିପ୍ତ ଅଛି। ତେବେ ପାକିସ୍ତାନ ପରି ଚୀନ ବର୍ତ୍ତମାନ ଭାରତର ଅନ୍ୟ ପଡ଼ୋଶୀ ଦେଶ ବାଂଲାଦେଶକୁ ନିଜର ଫାସରେ ପକାଇଛି। ଇଣ୍ଡିଆନ୍ ଇଣ୍ଟେଲିଜେନ୍ସ ଦ୍ୱାରା ପ୍ରାପ୍ତ ଇନପୁଟ୍ ଅନୁଯାୟୀ ଚୀନ ବାଂଲାଦେଶର ଶେଖ ହାସିନା ସବମେରାଇନ୍ ବେସ୍ର ବିକାଶ କରୁଛି, ଯାହା ଏହା ନିଜ ପାଇଁ ବ୍ୟବହାର କରିବ। ସୂଚନାଯୋଗ୍ୟ ଯେ ବାଂଲାଦେଶକୁ ବିକାଶ କରି ଚୀନକୁ ଏହି ଆଧାର ଦେବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ଚୀନ ଏହାକୁ ଧୀରେ ଧୀରେ ନିଜର ଅଧୀନକୁ ନେଇଯାଉଛି। ଇଣ୍ଟେଲିଜେନ୍ସ ଏଜେନ୍ସି ଦ୍ୱାରା ପ୍ରାପ୍ତ କରାଯାଇଥିବା ସୂଚନା ଅନୁଯାୟୀ ଚାଇନାର 230ରୁ ଅଧିକ ବିଶେଷଜ୍ଞ ଏହି ପ୍ରକଳ୍ପ ପାଇଁ ଆସନ୍ତା ମାସରେ ବାଂଲାଦେଶର ଶେଖ ହସିନା ସବମେରାଇନ୍ ବେସ୍ରେ ପହଞ୍ଚିଛନ୍ତି। ତେବେ ଡିସେମ୍ବର 31 ତାରିଖରୁ ଜାନୁଆରୀ 5 ପର୍ଯ୍ୟନ୍ତ ଏହି ଯାତ୍ରା ପ୍ରସ୍ତାବିତ ରହିବ। ସୂଚନା ଅନୁଯାୟୀ କିଛି ବିଶେଷଜ୍ଞ ସେଠାରୁ ଫେରିଯିବେ, କିନ୍ତୁ କିଛି ବିଶେଷଜ୍ଞ କିଛି ସମୟ ସେଠାରେ ରହିବେ ଏବଂ କିଛି ନିୟନ୍ତ୍ରଣ ସେମାନଙ୍କ ହାତକୁ ନେବେ। ଅର୍ଥାତ୍ ଏହାର ସମସ୍ତ ନିୟନ୍ତ୍ରଣ ବର୍ତ୍ତମାନ ଚୀନ ପାଖରେ ହିଁ ରହିବ। 2017ରେ ବୁଡ଼ାଜାହାଜ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଯଦି ବିଶେଷଜ୍ଞମାନଙ୍କୁ ବିଶ୍ୱାସ ଆମେ କରିବା, ତେବେ ଚୀନ ବାଂଲାଦେଶକୁ ଏହି ବୁଡ଼ାଜାହାଜ ବେସ୍ ପ୍ରସ୍ତୁତ କରିବାରେ ସାହାଯ୍ୟ କରୁଛି। ତେବେ ଗତ କିଛି ବର୍ଷ ମଧ୍ୟରେ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ପ୍ରତିନିଧିଙ୍କର ପରିଦର୍ଶନ ମଧ୍ୟ ବୃଦ୍ଧି ପାଇଛି। ଚୀନ ବାଂଲାଦେଶକୁ ଅନ୍ୟାନ୍ୟ ସାମରିକ ଉପକରଣ ସହିତ ଟ୍ୟାଙ୍କ, ଯୁଦ୍ଧ ବିମାନ, ବୁଡ଼ାଜାହାଜ, ଯୁଦ୍ଧ ଜାହାଜ ଏବଂ ବାୟୁ ପ୍ରତିରକ୍ଷା ପ୍ରଣାଳୀ ସବୁ ଯୋଗାଇ ଆସୁଛି। ମାର୍ଚ୍ଚ 2016ରେ ବାଂଲାଦେଶ ନୌସେନାରେ ଦୁଇଟି ଡିଜେଲ ଆଟାକ୍ ସବମେରାଇନ୍ ଅନ୍ତର୍ଭୁକ୍ତ କରାଯାଇଛି। ଏହା ସହିତ ଯୁଦ୍ଧ ଜାହାଜ ମଧ୍ୟ ରହିଛି, ଯେଉଁଥିରେ ଦୁଇଟି ଆଣ୍ଟି ଭୂପୃଷ୍ଠ ଆଣ୍ଟି ସବମେରାଇନ୍ ପେଟ୍ରୋଲିଂ ଡଙ୍ଗା ମଧ୍ୟ ଅନ୍ତର୍ଭୁକ୍ତ ଅଟେ, ଯାହାକି ବାଂଲାଦେଶକୁ ଦେଇଛି ଚୀନ। ତେବେ ଗତବର୍ଷ ନିଜେ ଚୀନ ବାଂଲାଦେଶକୁ 053H Jiangkai class 2 guided missile frigate ଦେଇଛି। ଏହା ପୂର୍ବରୁ ଫ୍ରିଗେଟ୍ ଦୁଇଟି ଗ୍ରିଗେଡ୍ କ୍ଷେପଣାସ୍ତ୍ର ଦେଇଛି, ଯାହା 214 ଠାରୁ ନିରନ୍ତର ଭାବରେ ବାଂଲାଦେଶକୁ ସେବା ଯୋଗାଇ ଆସୁଛି। 2018 ମସିହାରେ ଦୁଇ ଦେଶ ମଧ୍ୟରେ ଚାଇନାର ନୌସେନା ପକ୍ଷରୁ ଦୁଇଟି ଫ୍ରିଗେଟ୍ ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ବାଂଲାଦେଶ ନୌସେନାରେ ଚାରିଗୋଟି ଗୁପ୍ତ ଗାଇଡ୍ ମିସାଇଲ୍ କର୍ଭେଟ୍ ରହିଛି। ସମାନ ସେମି ଷ୍ଟିଲ୍ ବଡ଼ ପେଟ୍ରୋଲ ଶିଳ୍ପ ବ୍ୟତୀତ ଚୀନ ସାହାଯ୍ୟରେ ଖୁଲନା ଜାହାଜ କାରଖାନାରେ ନିର୍ମିତ ଶ୍ରେଣୀର ଦୁଇଟି ସେମି ଷ୍ଟିଲ୍ ବୃହତ୍ ପେଟ୍ରୋଲ ଶିଳ୍ପ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ଅଟେ। ଚାଇନାର ଚାରିଗୋଟି ମିସାଇଲ୍ ଡଙ୍ଗା ମଧ୍ୟ ବାଂଲାଦେଶର ନୌସେନାରେ ସେବା କରୁଛି। ତେବେ ରିପୋର୍ଟ ଅନୁଯାୟୀ ଚୀନ କେବଳ ବେସ୍ ପ୍ରସ୍ତୁତ କରିବା ନାମରେ ବାଂଲାଦେଶକୁ ଦଖଲ କରିଆସୁଛି ତା ନୁହଁ, ବରଂ ବାଂଲାଦେଶକୁ ଅସ୍ତ୍ରଶସ୍ତ୍ର ପ୍ରଦାନ କରି ବାଂଲାଦେଶକୁ ମଧ୍ୟ ନିଜର ଜାଲରେ, ନିଜର ଫାନ୍ଦରେ ପକାଉଛି। ବାଂଲାଦେଶରେ ଚୀନର ଦୂତାବାସ ଅନୁଯାୟୀ ଅଷ୍ଟମ ବାଂଲାଦେଶ ଚୀନ ଫ୍ରେଣ୍ଡସିପ୍ ବ୍ରିଜ୍ ଫିରୋଜପୁରର କୋଚା ନଦୀ ଉପରେ ନିର୍ମାଣ କାର୍ଯ୍ୟ ଶେଷ କରିଛି। ଏହା ଭିତରେ ବାଂଲାଦେଶକୁ ସହାୟତା କରୁଥିବା ଅଷ୍ଟମ ବାଂଲାଦେଶ ଚୀନ ଫ୍ରେଣ୍ଡସିପ୍ ବ୍ରିଜ୍ ପ୍ରକଳ୍ପର ମୁଖ୍ୟ ସେତୁ ଡିସେମ୍ବର 28 ତାରିଖ 2021ରେ ସମ୍ପୂର୍ଣ୍ଣ ବ୍ରିଜ୍କୁ ବନ୍ଦ କାର୍ଯ୍ୟ ଶେଷ କରିଦେଇଛି। ଏ ପର୍ଯ୍ୟନ୍ତ ବାଂଲାଦେଶରେ ଚାଇନାର ଦୂତାବାସ ପୋଷ୍ଟ କରିଛନ୍ତି ଆଜି ଏହାର ଫେସବୁକ୍ ପେଜ୍ରେ ମଧ୍ୟ।
ଏହା ଚୀନ ସରକାରଙ୍କ ଦ୍ୱାରା ସହାୟତା ହୋଇଥିବା ଅଷ୍ଟମ ସେତୁ ପ୍ରକଳ୍ପ ଏବଂ ଫିରୋଜପୁରର ପ୍ରାୟ 5 କିଲୋମିଟର ଦୂରରେ ଏହା ଅବସ୍ଥିତ ଅଟେ। ଚାଇନା ରେଲୱେ 17 ବ୍ୟୁରୋ ଗ୍ରୁପର କୋ ଲିମିଟେଡ୍ ଦ୍ୱାରା ଏହି ସେତୁଟି ନିର୍ମାଣ କରାଯାଇଛି ଏବଂ ପ୍ରକଳ୍ପର ପରିଚାଳନା କମ୍ପାନୀ ହେଉଛି ଚାଇନା ରେଲୱେ ମେଜର ବ୍ରିଜ୍ ପୁନଃନିର୍ମାଣ ଏବଂ ଡିଜାଇନ୍ ଇନଷ୍ଟିଚ୍ୟୁଟ୍ କୋ। ତେବେ ଏହି ସେତୁ ଜୁନ୍ 2022ରେ ଶେଷ ହେବ ବୋଲି ଆଶା କରାଯାଉଛି। ପ୍ରକଳ୍ପ ସମାପ୍ତ ହେବା ପରେ ବାଂଲାଦେଶର ଖୁଲନା ଏବଂ ବାରିସାଲ ଡିଭିଜନ ଜମି ପରିବହନ ଦ୍ୱାରା ଏହାକୁ ସଂଯୋଗ କରାଯିବ ଏବଂ ଏହା ସିଧାସଳଖ ଉଭୟ ବିଭାଗର ଅର୍ଥନୈତିକ ଏବଂ ସାଂସ୍କୃତିକ ବିନିମୟରେ ସହାୟକ ମଧ୍ୟ ହେବ। ଏହା ସହିତ ସେଠାରେ ସ୍ଥାନୀୟ ସଡ଼କ ନେଟୱାର୍କର ସଂରଚନାକୁ ଫଳପ୍ରଦ ଭାବରେ ଉନ୍ନତ ମଧ୍ୟ କରିବ ଏହି ପ୍ରକଳ୍ପ। ତେବେ ଦୂତାବାସ ଅନୁଯାୟୀ ଏହି ସେତୁ ଦକ୍ଷିଣ ବାଂଲାଦେଶରେ କୃଷି, ଶିଳ୍ପ, ଜଳ, ମତ୍ସ୍ୟ ଏବଂ ପର୍ଯ୍ୟଟନ ଭଳି ବିଭିନ୍ନ ଶିଳ୍ପର ଉନ୍ନତି ବିକାଶକୁ ପ୍ରୋତ୍ସାହିତ କରିବ। ତେବେ ଚୀନ ଦୂତାବାସ ଅନୁଯାୟୀ ବ୍ରିଜ୍ର ଟ୍ରାକ୍ ଲମ୍ବ 2.96 କିଲୋମିଟର ଅଟେ, ଯେଉଁଥିରେ ଗୋଟିଏ ନୂତନ ଭାବରେ ନିର୍ମିତ 1.493 କିଲୋମିଟର ଅତିରିକ୍ତ ବୃହତ୍ ବ୍ରିଜ୍ ମଧ୍ୟ ଅନ୍ତର୍ଭୁକ୍ତ ଅଟେ। ଏହି ସମୟରେ ବନ୍ଦ ହୋଇଥିବା ମୁଖ୍ୟ ବ୍ରିଜ୍ ବିଭାଗର ମୋଟ ଲମ୍ବ ହେଉଛି 998 ମିଟର ଏବଂ ମୋଟେଇ ହେଉଛି 13.4 ମିଟର। ତେବେ ପ୍ରତିରକ୍ଷା ଆଧୁନିକରଣର ଏକ ଅଂଶ ଭାବରେ ବାଂଲାଦେଶ ନୌସେନାରେ ଅଧିକ ଉନ୍ନତ ଯୁଦ୍ଧ ଜାହାଜ ଏବଂ ଯୁଦ୍ଧ ଉପକରଣ ଯୋଗାଇ ଦେବାକୁ ସରକାର ଏହା ଭିତରେ ଯୋଜନା କରିଛନ୍ତି ବୋଲି ସୋମବାର ପ୍ରଧାନମନ୍ତ୍ରୀ ଶେଖ ହସିନା କହିଛନ୍ତି। ଭବିଷ୍ୟତରେ ବାଂଲାଦେଶ ନୌସେନାର ଦକ୍ଷତା ବୃଦ୍ଧି କରିବାକୁ ଲକ୍ଷ୍ୟ ରଖି ଆମେ ଅଲ୍ଟ୍ରା ମଡର୍ଣ୍ଣ ଜାହାଜ, ଯୁଦ୍ଧ ଉପକରଣ ଏହା ସହିତ ପ୍ରଯୁକ୍ତିବିଦ୍ୟା କରିବାକୁ ଯୋଜନା କରିଛୁ ବୋଲି ହସିନା କହିଛନ୍ତି। ସେ ମୁଖ୍ୟ ଅତିଥି ଭାବରେ ଏହି କାର୍ଯ୍ୟଭାରକୁ ସମ୍ବୋଧିତ କରୁଥିଲେ, ଯାହାକି ତାଙ୍କ ସରକାରୀ ବାସଭବନ ଗଣଭବନରେ ଯୋଗଦେଇ ମଡିସିପମ୍ୟାନ୍ 2019 ଆଲଫା ଏବଂ ସିଧାସଳଖ ପ୍ରବେଶ ଅଧିକାରୀ ବ୍ରାଭୋଙ୍କ ରାଷ୍ଟ୍ରପତି ପ୍ୟାରେଡକୁ ଚିହ୍ନିତ ମଧ୍ୟ ସେ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଧୀରେ ଧୀରେ ଚୀନ ନିଜ ଫାଶରେ ଫସେଇ ନେଉଛି ବାଂଲାଦେଶକୁ। ଆଉ ମୂର୍ଖ ବାଂଲାଦେଶ ଏ ବିଷୟରେ କିଛି ବୁଝିପାରୁନାହିଁ। ଚୀନ ତାକୁ ସାହାଯ୍ୟ ସହଯୋଗ କରୁଛି ବୋଲି ଭାବି ଧୀରେ ଧୀରେ ତାର ଫାଶରେ ଫସି ଚାଲିଛି। ଆଗକୁ ଦେଖିବାକୁ ବାକି ରହିଛି ବାଂଲାଦେଶର ଅବସ୍ଥା କିପରି ଭାବରେ ଏବଂ କେଉଁ ଆଡ଼କୁ ଯିବ। ଏ ସମ୍ପର୍କରେ ଆପଣମାନଙ୍କର କ'ଣ ରହିଛି ମତାମତ? ଆପଣମାନେ କ'ଣ ଅନୁମାନ କରୁଛନ୍ତି ଚୀନ ଏବଂ ବାଂଲାଦେଶର ଏହି ସମ୍ପର୍କ ବିଷୟରେ? ଆମକୁ କମେଣ୍ଟ ବକ୍ସରେ ଲେଖିକି ନିହାତି ଜଣାଇବେ। ଏହା ସହିତ ଦେଶ ବିଦେଶର ଏହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।